ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଏଜ୍ ଏ କ୍ରିଏଟିଭ୍କୁ। ଆଜି ଆପଣମାନଙ୍କୁ ମୁଁ ଜଣେଇଛି କେମିତି ଆପଣ ନୂଆ ରେସନ କାର୍ଡ଼ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ ଘରେ ବସି। ମୁଁ ଆପଣଙ୍କୁ ଜଣେଇଛି। ତ ଆପଣ ସମସ୍ତେ ରାସନ କାର୍ଡ଼ ସମସ୍ତେ ୟୁଜ୍ କରୁଥିବେ। ତ ସରକାର ତରଫରୁ ଯାହା ବି ବେନିଫିଟ୍, ଚାଉଳ ମିଳୁଛି, ଗହମ ମିଳୁଛି, ତ ଆପଣ ସେ ବେନିଫିଟ୍ ସମସ୍ତେ ପାଇପାରୁଛନ୍ତି। ତ ଆପଣଙ୍କର ରାସନ କାର୍ଡ଼ ଯେଉଁ ଖାତା ଗୋଟେ ଅଛି, ତ ଆପଣଙ୍କ ପାଖରେ ନାହିଁ, ସ୍ୱତନ୍ତ୍ର ରେସନ କାର୍ଡ଼ଟି ଆପଣଙ୍କ ପାଖରେ ନାହିଁ, କେମିତି ଆପଣ ଆପ୍ଲାଏ କରିପାରିବେ? ତ ଆପଣଙ୍କ ନିଜ ନାଁ ଥିବା ଦରକାର, ମୋବାଇଲ ନମ୍ବର ଗୋଟେ ଥିବା ଦରକାର ନିହାତି ଭାବେ। ଯଦି ବା ନଥିବ, ତାହେଲେ ଆପଣଙ୍କୁ ଅଫଲାଇନ୍ ବ୍ଲକ୍ ମାଧ୍ୟମରେ କରିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କୁ ମୁଁ ଜଣେଇଛି ଅନଲାଇନ୍ ମାଧ୍ୟମରେ କେମିତି କରିବେ। ତ ଆପଣଙ୍କ ପାଖରେ ନିହାତି ଭାବରେ ଜଣ ଫ୍ୟାମିଲି ମେମ୍ବର ଭିତରେ ଜଣଙ୍କର ରାସନ କାର୍ଡ଼ ରହିବା ନିହାତି ଦରକାର। ତ ତାଙ୍କର ମୋବାଇଲ ନମ୍ବର ଗୋଟେ ଲିଙ୍କ ଥିବା ଦରକାର। ତାହେଲେ ଆପଣ ରେସନ କାର୍ଡ଼ଟି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ବା ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆପଣ ଦେଖିପାରୁଥିବେ, ଏଠି ସିମ୍ପଲି ଆପଣ foododisha.in ଲେଖି ସର୍ଚ୍ଚ କରିନିଅନ୍ତୁ। ଯେଉଁଟା ପ୍ରଥମ ଲିଙ୍କଟା ଆସିବ, ସେଇଠି ଆପଣ ପଳେଇ ଆସନ୍ତୁ। ଏଇ ପେଜ୍ଟି ପଳେଇ ଆସିବ। ପଳେଇ ଆସିଲା ପରେ ଏଠି ଦେଖ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ସେଥିରେ ଆପଣ କ୍ଲିକ୍ କରିକି ବି ମଧ୍ୟ ଆସିପାରିବେ। ଏଠି ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍, ଏଠି ଦେଖିପାରୁଥିବେ ସିଟିଜେନ୍ ସର୍ଭିସ୍ ଆପଣ ଦେଖିପାରୁଥିବେ। ସିମ୍ପଲି ଆପଣ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଦେଖିପାରୁଥିବେ ଆପ୍ଲାଏ ନ୍ୟୁ କାର୍ଡ଼। ଏଠି ସିମ୍ପଲି ଦେଖିପାରୁଥିବେ SFSS, ଆରି ତଳେ ଦେଖିପାରୁଥିବେ ଆପ୍ଲାଏ ନ୍ୟୁ କାର୍ଡ଼। ତ ଆରି ଉପରେ ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଆପଣଙ୍କୁ ବେସିକ୍ ଡକୁମେଣ୍ଟ ଅଛି କି ନାହିଁ ଆପଣଙ୍କୁ ଏଠି କହିଛି। ତ ଦେଖିପାରୁଥିବେ ଆଟଲିଷ୍ଟ ୱାନ୍ HOF, ମାନେ head of the family should be available in family, ମାନେ ଆପଣଙ୍କର ନିଜର କେହି ଜଣେ ଫ୍ୟାମିଲି ଥିବା ଦରକାର। ମୁଁ ଆପଣଙ୍କୁ ଟିକେ ଆଗରୁ କହିଛି। ତ mobile number should be available, mobile number ଆପଣଙ୍କ ପାଖରେ ଥିବା ଦରକାର। ତ ଆପଣ ଏଠି approval of ration card application submission district target availability ଦେଖିପାରୁଥିବେ। ଏଠି click here to fill submit application form ଏଠି ଆପଣ ଦେଖିପାରୁଥିବେ। ତ ଏଠି ସିମ୍ପଲି ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣ ଗୋଟେ ନୂଆ ପେଜକୁ ଆସିଯିବେ। ଆସିସାରିଲା ପରେ ଏଠି ଦେଖିବେ ସେଟ୍ କାଏ। ତ ଆପଣ ଏଠି ସେଟ୍ ନିଜର ଯାହା ବି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ତ ଇଂଲିଶରେ ଲେଖିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ନିଜର ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଆମେ ଓଡ଼ିଆ ଦେବା। ତ ଏଠି ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ। ଏଠି ଡିଷ୍ଟ୍ରିକ୍ଟ ଆପଣ ନିଜର ଯାହା ବି ଥିବ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ନିଜର ବ୍ଲକ୍ ଚୁଜ୍ କରିନିଅନ୍ତୁ। କରିସାରିଲା ପରେ ଏଠି ଦେଖିବା ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର ଯଦି ଅଛି, ୱାର୍ଡ଼ ନମ୍ବର ଦେଇଦିଅନ୍ତୁ। ଗ୍ରାମ ପଞ୍ଚାୟତ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଦେଖିପାରୁଥିବେ ଭିଲେଜ ଏରିଆ। ତ ଆପଣ ଭିଲେଜ ଯାହା ବି ଥିବ, ତ ଆପଣ ଦେଇଦିଅନ୍ତୁ। ଦେଇସାରିଲା ଏଠି ଯଦି ଆପଣଙ୍କ ପାଖରେ ପ୍ଲଟ୍ ନମ୍ବର ଅଛି, ତ ପ୍ଲଟ୍ ନମ୍ବର ଦିଅନ୍ତୁ। ଯଦି ଆଉ ପ୍ଲଟ୍ ନମ୍ବର ନାହିଁ, ତାହେଲେ ଏଠି ବି ତ ଛାଡ଼ି ଦିଅନ୍ତୁ, ଆପଣ ବ୍ଲାଙ୍କ ବି ଛାଡ଼ି ଦିଅନ୍ତୁ, କିଛି ମ୍ୟାଣ୍ଡେଟୋରୀ ନାହିଁ। ତ ଏଠି ଦେଖିପାରୁଥିବେ ପିନ୍କୋଡ଼୍। ଏଠି ଆପଣ ସିମ୍ପଲି ନିଜର ପିନ୍କୋଡ଼୍ଟି ଦିଅନ୍ତୁ। ପିନ୍କୋଡ଼୍ଟି ଦେଇସାରିଲା ପରେ ଏଠି ଦେଖିପାରୁଥିବେ ଇଂଲିଶ ଓଡ଼ିଆ। ଏଠି ଦେଖିପାରୁଥିବେ ଯାହାର ଫ୍ୟାମିଲି ମେମ୍ବର ଥିବେ, ଯାହାର ନାଁ ଜଣଙ୍କର ଥିବ, ଏଠି ତାଙ୍କ ନାଁଟି ଏଠି ଦିଅନ୍ତୁ, ଇଂଲିଶରେ ଲେଖନ୍ତୁ। ତାପରେ ଏଠି ତଳେ ଓଡ଼ିଆ ଲେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ କରି ଦେଖାଉଛି, ଯେମିତି ଆପଣ ଏଠି ଟାଇପ୍ କରୁଛନ୍ତି, ଓଡ଼ିଆରେ ଟାଇପ୍ ହେଇଯାଉଛି, ଦେଖିପାରୁଥିବେ। ତ ଆପଣ ଯାହା ବି ନାଁ ଥିବ ଆପଣ ଦିଅନ୍ତୁ। ଏଠି ଇଂଲିଶରେ ଆପଣ ପ୍ରଥମେ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଇଂଲିଶ ଦେଇସାରିଲା ପରେ ଓଡ଼ିଆରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଆପଣ ମେଲ୍ କି ଫିମେଲ୍ ଅଛନ୍ତି, ତ ତାଙ୍କ ଦେଇଦିଅନ୍ତୁ। ମେଲ୍ ଯଦି ଅଛି, ମେଲ୍ ଦିଅନ୍ତୁ। ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦିଅନ୍ତୁ। ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ ଦେଇଦିଅନ୍ତୁ। ଦେଇସାରିଲା ପରେ ରିଲେସନ୍, ଯାହା ବି ଆପଣ ରିଲେସନ୍ ଅଛନ୍ତି, ମଦର କି ଅଙ୍କଲ କି ଆଣ୍ଟି କି ଯାହା ବି ଥିବ ଆପଣ ଦେଇଦିଅନ୍ତୁ। ଏଠି ଆଧାର ନମ୍ବର ଆପଣଙ୍କର ଯାହା ଥିବ ଦେଇଦିଅନ୍ତୁ। ଏଠି ମ୍ୟାଣ୍ଡେଟୋରୀ ନାହିଁ, ଆଧାର ଏନରୋଲମେଣ୍ଟ ନମ୍ବର ଦିଅନ୍ତୁ, କିଛି ଦରକାର ହିଁ ନାହିଁ। ତ ଆପଣ ଆଧାର ନମ୍ବରଟି କିନ୍ତୁ ଦେଇଦିଅନ୍ତୁ। ଏଠି ଯାହାର ବି ଆପ୍ଲାଏ କରୁଛନ୍ତି, ଯଦି ବା ପୁରୁଷର ଆପ୍ଲାଏ କରୁଛନ୍ତି, ତାଙ୍କ ବାପା ନାଁ ଏଠି ଦିଅନ୍ତୁ। ଯଦି ବା ତା ଫିମେଲ୍ ଆପ୍ଲାଏ କରୁଛନ୍ତି, ତ ସେ ମ୍ୟାରେଡ଼୍ ଅଛନ୍ତି, ତ ତାଙ୍କର ଏଠି ସ୍ୱାମୀଙ୍କ ନାଁ ଏଠି ଦିଅନ୍ତୁ। ଦେଇସାରିଲା ପରେ ଏଠି ତାଙ୍କର ନିଜର ସିଲେକ୍ଟ କରିନିଅନ୍ତୁ, କ'ଣ ଅଛନ୍ତି, ଓଲ୍ଡ ଏଜ୍ କ'ଣ ଅଛନ୍ତି, ସେ ତ ଆପଣ ସିଲେକ୍ଟ କରିନିଅନ୍ତୁ। ଯଦି କିଏ ଅଛନ୍ତି, ତ ଆପଣ ଯେତିକି ଫ୍ୟାମିଲି ଥିବେ, ତ ଆଡ଼୍ କରିବା ପାଇଁ ଅଛି, ତ ଆଡ଼୍ ଏଠି ଆପଣ 10ଟା ଯାକ ଆଡ଼୍ କରିପାରିବେ ଆପଣ।
ଏଠି ଦେଖିପାରୁଥିବେ, ଏଠି ଆପଣ ଯାହା ବି ଆଡ଼୍ କରିବାର ଅଛି ତ ଆପଣ ଆଡ଼୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ରାଇସ୍ ହେଭି ନେମ୍, ତ ଆପଣ କେଉଁ ନାଁଟି ଆପଣଙ୍କର ଅଛି, ତ ରାସନ କାର୍ଡ଼ରେ ଦେଖନ୍ତୁ, ଆପଣ ଯାହା ବି ନାଁ ଥିବ ଦେଇଦିଅନ୍ତୁ। ଏଠି ସିଲେକ୍ଟ କରିନିଅନ୍ତୁ, ଅଟୋ କ୍ୟାଟେଗୋରୀ ସିଲେକ୍ଟ କରିନିଅନ୍ତୁ। ମୋବାଇଲ ନମ୍ବର ଏଠି ଆପଣ ନିଜର ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ବ୍ୟାଙ୍କ ନେମ୍ ଦେଇଦିଅନ୍ତୁ, ଯାହା ବି ଆପଣଙ୍କର ବ୍ୟାଙ୍କ ଥିବ। ତ ବ୍ୟାଙ୍କ IFSC code ଏଠି ଗୋଟେ ଦେଇଦିଅନ୍ତୁ। ଆପଣ ବ୍ୟାଙ୍କରେ IFSC code ଯାହା ବି ଥିବ। ଏଠି ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ, ଯାହା ଆକାଉଣ୍ଟ ନମ୍ବର ଆପଣ ଆକାଉଣ୍ଟ ବହିରେ ଦେଖନ୍ତୁ, ଯାହା ବି ନମ୍ବର ଥିବ ଦେଇଦିଅନ୍ତୁ। ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ସିମ୍ପଲି ସେଭ୍ ଉପରେ ଭଲରେ ଚେକ୍ କରିନିଅନ୍ତୁ, ଆପଣ ଠିକ୍ସେ କରି ଫର୍ମଟା ଭରିଛନ୍ତି କି ନାହିଁ ଟିକେ ଠିକ୍ସେ ଚେକ୍ କରିନିଅନ୍ତୁ। କରିସାରିଲା ପରେ ଏଠି ସିମ୍ପଲି ସେଭ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣଙ୍କୁ ଗୋଟେ ଲେଟର୍ ଆସିଯିବ ପ୍ରିଣ୍ଟ କରିବା ପାଇଁ, ଆପଏଣ୍ଟମେଣ୍ଟ ଲେଟର୍। ତ ସେଟାକୁ ଆପଣ ପ୍ରିଣ୍ଟ କାଢ଼ି ନିଅନ୍ତୁ। ଆପଣଙ୍କ ଷ୍ଟାଟସ୍ଟା ଯଦି ଆପଣ ହେଇଛି କି ନାହିଁ, କେମିତି ଷ୍ଟାଟସ୍ଟା ଚେକ୍ କରିବେ, ତ ଆପଣ ସେଇ ଲେଟର୍ରେ ତ ଆପଣଙ୍କ ରେଫରେନ୍ସ ID ଥିବ, ସେଇ ଆଇଡ଼ିରେ ଆପଣ ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସ୍ଟି। ଏବେ ଆପଣ ଦେଖିପାରିଲେ ଯେ କେମିତି ଆପଣ ନ୍ୟୁ ରେସନ କାର୍ଡ଼ଟି ଆପଣ ଆପ୍ଲାଏ କରିପାରିବେ ଘରେ ବସି। ଯଦି ବା ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ତ ଆପଣ ମୋତେ କମେଣ୍ଟରେ ମେନସନ୍ କରନ୍ତୁ, ମୁଁ ଆପଣଙ୍କୁ ବୁଝାଇଦେବି ପୁରା ଡିଟେଲରେ। ଯଦି ବା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।